ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ଟପିକ୍ଟି ନେଇକି ଆସିଛି, ସମାଜରେ କିଛି ଏପରି ଅଂଶକୁ ନେଇ ଆସନ୍ତୁ ଶୁଣିବା। ସତରେ ମଣିଷ ସମୟ ଅନୁସାରେ କେତେ ସ୍ୱାର୍ଥପରତା ଆଚରଣ କରେ କିମ୍ବା ସ୍ୱାର୍ଥପର ପାଲଟିପାରେ। ଯେମିତିକି ବାପା ମା ଯେତେବେଳେ ନୂଆ କରିକି ଏ ଦୁନିଆରେ ବାପା ମା ହୁଅନ୍ତି, ସେତେବେଳେ ତାଙ୍କ ସ୍ୱପ୍ନ ତ ଅନେକ ଥାଏ ନିଜ ଛୁଆମାନଙ୍କୁ ନେଇ। ଛୁଆ ଗୋଟେ ହେଉ କିମ୍ବା ଦୁଇଟି କିମ୍ବା ଚାରୋଟି, ସମସ୍ତ ଛୁଆଙ୍କୁ ନେଇ ବାପା ମାଆଙ୍କ ମନରେ ସଦାସର୍ବଦା ଏକ ଭଲ ଚିନ୍ତାଧାରାର ଚିନ୍ତା ଉପୁଜେ। ସେମାନେ କେବେ ସ୍ୱାର୍ଥପରତା ଭାବରେ କୌଣସି ଆଚରଣ କରନ୍ତି ନାହିଁ। କିନ୍ତୁ ମା ଏକମାତ୍ର ମଣିଷ ଯିଏକି କେବେ ଛୁଆଠାରୁ କୌଣସି ସ୍ୱାର୍ଥ ରଖେ ନାହିଁ। ବାପାଙ୍କ କ୍ଷେତ୍ରରେ ହୁଏତ ସ୍ୱାର୍ଥପରତା ଦେଖାଯାଇପାରେ, ମା କ୍ଷେତ୍ରରେ କେବେ ହେଲେ ବି ସ୍ୱାର୍ଥପରତା ଦେଖାଯାଏ ନାହିଁ। କାରଣ ସେଇ ମା ହିଁ ସେଇ ଛୁଆଟିକୁ 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ସହି ଜନ୍ମ ଦେଇଥାଏ ଏବଂ ଏତେ ବଡ଼ ଦୁନିଆ କ'ଣ ତାକୁ ଜଣେଇଥାଏ। ତେଣୁ ମା କମ୍ କ୍ଷେତ୍ରରେ ସ୍ୱାର୍ଥପର ପାଲଟନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ମା ନିଜ ନିସ୍ୱାର୍ଥପର ଭାବରେ ନିଜ ଛୁଆକୁ ଭଲ ପାଏ ଏବଂ ସେ ଦୁନିଆ ଆଗରେ ଦୁନିଆ କ'ଣ ତାକୁ ଜଣାଏ। ଆଜି ଅନେକ କିଛି ବାର୍ତ୍ତା ଦେବି ଆପଣମାନଙ୍କୁ ଏ ସମାଜରେ ହେଉଥିବା ଏପରି କିଛି ଅନେକ କିଛି କାମ। ପ୍ରଥମ ହେଲା, ଯେତେବେଳେ ଛୁଆଟି ଜନ୍ମ ହୁଏ, ନିସ୍ୱାର୍ଥପର ଭାବରେ ମାଟି ତାକୁ ଜନ୍ମ ଦିଏ। କିନ୍ତୁ ସେଇ ଛୁଆ ଯେତେବେଳେ ଯାଇ ବଡ଼ ହୋଇଯାଏ ଏବଂ ପୁଅ ପିଲାଟି ଯେତେବେଳେ ବିବାହ କରେ, ସବୁ ପୁଅଙ୍କ କଥା ତ କହିବି ନାହିଁ, କିଛି ପୁଅ ଅଛନ୍ତି ନିଜେ ବିବାହ କରିଥିବା ସ୍ତ୍ରୀ କଥାରେ ପଡ଼ି ନିଜ ବାପା ମାଆଙ୍କୁ ସ୍ୱାର୍ଥପରତା ଆଚରଣ କରନ୍ତି, ଯାହାକି ବୁଢ଼ାବୁଢ଼ୀ ବୟସରେ ସେଇ ବାପା ମାଆଙ୍କୁ ବହୁତ କଷ୍ଟ ଦିଏ। ସେ କଷ୍ଟଟା କେବଳ ସେ ବାପା ମା ସେତେବେଳେ ବସି ଭାବନ୍ତି, ଜନ୍ମ ଦେଲାବେଳେ ସେ କେବେ ବି କୌଣସି ଛୁଆକୁ ଅନ୍ୟ ଦୃଷ୍ଟିରେ ଦେଖିନଥିଲେ କି ଆକୁ ମୁଁ ବେଶୀ ଭଲ ପାଇବି, ତାକୁ କମ୍ ଭଲ ପାଇବି। ଦୁଇ ଜଣଙ୍କୁ ସମାନ ଆଖିରେ ଭଲ ପାଉଥିଲେ। କିନ୍ତୁ ସେଇ ଛୁଆଟି ବଡ଼ ହେଲା ପରେ କେଜାଣି କାହିଁକି ଏପରି କରେ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଯେଉଁ ପୁଅମାନେ ଏମିତି କରୁଛନ୍ତି, ଦୟାକରି ସେମିତି କରନ୍ତୁ ନାହିଁ। କାରଣ କଲେ ଆପଣ ସିନା କରିଦେବେ, କିନ୍ତୁ ବାପା ମାଆଙ୍କୁ କେତେ କଷ୍ଟ ହୁଏ ଜନ୍ମ କଲା ବାପା ମା' ହିଁ ଜାଣନ୍ତି। ଆଉ ରହିଲା ସ୍ୱାର୍ଥପର ମଣିଷ, ସ୍ୱାର୍ଥ ଟିକେ ଥିଲେ ଯାହାକି ୟା ସହିତ ବି ଅନେକ କ୍ଷେତ୍ରରେ ସମ୍ପର୍କରେ ସ୍ୱାର୍ଥ ପାଇଁ ଲୋକ ଜଣେ ଜଣଙ୍କ ସହିତ ସମ୍ପର୍କ ବାନ୍ଧେ। ପ୍ରେମ କ୍ଷେତ୍ରରେ ହେଉ କିମ୍ବା ଭଲ ପାଇବା କ୍ଷେତ୍ରରେ ହେଉ, ବନ୍ଧୁତା କ୍ଷେତ୍ରରେ ହେଉ। ବନ୍ଧୁତା କ୍ଷେତ୍ରରେ ଖାସ୍ କରି ଗୋଟେ ଜିନିଷ ପ୍ରାୟତଃ ଲୋକଙ୍କ ସହିତ ଘଟେ, ସେଟା ହେଲା ଯେତେବେଳେ ଆପଣଙ୍କ ପକେଟରେ ପଇସା ଥିବ, ଆପଣଙ୍କର ଘନିଷ୍ଠ ବନ୍ଧୁ ହେଉ କିମ୍ବା କୌଣସି ବି ବନ୍ଧୁ, ପ୍ରାୟତଃ ଅନେକ କ୍ଷେତ୍ରରେ ଏମିତି ହୁଏ କି ଆପଣଙ୍କୁ ସେ ଆପଣଙ୍କ ସହିତ ରହିବେ ପଇସା ଯେପର୍ଯ୍ୟନ୍ତ ଥିବ। ଆଉ ପ୍ରେମ କ୍ଷେତ୍ରରେ ଯଦି ଗୋଟେ ଝିଅ କିମ୍ବା ପୁଅଟି ଦୁଷ୍ଟ ଅଛି, ତ ସେ ପଇସା ଯେବେତକ ପୁଅଟା ପକେଟରେ ଥିବ, ଝିଅଟା ତା ପଛରେ ଥିବ। ସବୁ ଝିଅ ସମାନ ନୁହନ୍ତି ମୁଁ କହିବାକୁ ଚାହେଁ, କିନ୍ତୁ ପ୍ରାୟତଃ କ୍ଷେତ୍ରରେ ଏମିତି ହୁଏ। ସେଥିପାଇଁ ସ୍ୱାର୍ଥପରତା ଆଚରଣ କିଏ କେତେବେଳେ ଆପଣଙ୍କ ସହିତ କରିବ ସେଟା ଆପଣ ବି ଜାଣିନାହାନ୍ତି, ତେଣୁ ସତର୍କ ରହିବେ। ଆଜି ଏହା ଥିଲା ମୋର ବାର୍ତ୍ତା। ସ୍ୱାର୍ଥପର ଲୋକଠାରୁ ଦୂରେଇକି ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।